ଆସନ୍ତା 11 ତାରିଖରେ ସାରା ରାଜ୍ୟର ଛାତ୍ର ସଂସଦ ନିର୍ବାଚନ, କିନ୍ତୁ କ୍ୟାମ୍ପସରେ ଅଶାନ୍ତି ଲାଗି ରହିବା ଯୋଗୁଁ ତିନିଟି ବିଶ୍ୱବିଦ୍ୟାଳୟର 12ଟି କଲେଜରେ ନିର୍ବାଚନ ବାତିଲ କରାଯାଇଛି। ଛାତ୍ର ସଂସଦ ନିର୍ବାଚନ ବାତିଲ ପରେ ଅଶାନ୍ତ ହୋଇପଡ଼ିଛି ରେଭେନ୍ସା। ପରୋକ୍ଷ ନିର୍ବାଚନକୁ ବିରୋଧ କରି ରେଭେନ୍ସା ପରିସରରେ ଛାତ୍ର ଅଶାନ୍ତି ଲାଗି ରହିଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ କୁଳପତି ଡକ୍ଟର ଈଶାନ ପାତ୍ର ଏବଂ ଅନ୍ୟ ଅଧ୍ୟାପକମାନଙ୍କୁ ଘେରାଉ କରି ରଖିଥିଲେ। ଏବେ ବି କ୍ୟାମ୍ପସରେ ଚାପା ଉତ୍ତେଜନା ଲାଗି ରହିଛି। ଗତବର୍ଷ ମଧ୍ୟ ପରୋକ୍ଷ ନିର୍ବାଚନକୁ ନେଇ ରେଭେନ୍ସା କଲେଜ ଅଶାନ୍ତ ହୋଇଥିଲା। ଛାତ୍ରଛାତ୍ରୀମାନେ ପ୍ରତ୍ୟକ୍ଷ ଭାବରେ ସେମାନଙ୍କର ଛାତ୍ର ପ୍ରତିନିଧି ବାଛିବା ପାଇଁ ଉଦ୍ୟମ କରୁଥିଲା ବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବା ରେଭେନ୍ସା କର୍ତ୍ତୃପକ୍ଷ ପରୋକ୍ଷ ନିର୍ବାଚନ କଥା କୁହାଯାଇଛି। ଅର୍ଥାତ୍ ପ୍ରତି ଶ୍ରେଣୀରୁ କିଛି ଛାତ୍ର ପ୍ରତିନିଧି ବଛା ହୋଇ ଆସିବେ ଏବଂ ସେହି ପ୍ରତିନିଧିମାନେ ହିଁ ସେମାନଙ୍କର ଲିଡର ବାଛିବେ। ତ ଏହି ପରୋକ୍ଷ ନିର୍ବାଚନ ବ୍ୟବସ୍ଥାକୁ ଛାତ୍ରଛାତ୍ରୀମାନେ ଗ୍ରହଣ କରିପାରୁନାହାନ୍ତି। ଗତକାଲି ରେଭେନ୍ସାରେ ରାତି ତମାମ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ପାଇଥିଲା ଏବଂ ତିନିଟି ବିଶ୍ୱବିଦ୍ୟାଳୟ 12ଟି କଲେଜରେ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରାଯାଇଛି। ଆସନ୍ତା 11 ତାରିଖରେ ଛାତ୍ର ସଂସଦ ନିର୍ବାଚନ, କିନ୍ତୁ ତା ପୂର୍ବରୁ ବିଭିନ୍ନ ଶିକ୍ଷାନୁଷ୍ଠାନ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଏ ସମ୍ପର୍କରେ କଟକରୁ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶକ୍ତି ରଞ୍ଜନ ବେହେରା ଯୋଡ଼ି ହୋଇଛନ୍ତି। ଶକ୍ତି, ରେଭେନ୍ସାରେ ଉତ୍ତେଜନା କେମିତି ଅଛି?
ଦେଖନ୍ତୁ ସଂଗ୍ରାମ, ଯୋଉ ରେଭେନ୍ସାରେ କାଲିଠୁ ଯୋଉ ଛାତ୍ର ଅଶାନ୍ତି ଦେଖାଯାଇଥିଲା ତାର ଏକ ପ୍ରକାର ପରିସମାପ୍ତି ଘଟିଛି ବୋଲି ଆମେ କହିପାରିବା। କାରଣ ଯୋଉ ରେଭେନ୍ସାରେ ପରୋକ୍ଷ ନିର୍ବାଚନ ନେଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବା ପରେ ଛାତ୍ରଙ୍କ ମଧ୍ୟରେ ଘୋର ବିରୋଧ ଦେଖାଦେଇଥିଲା ଏବଂ ଛାତ୍ରମାନେ ପ୍ରତ୍ୟକ୍ଷ ନିର୍ବାଚନ କରିବାକୁ ଦାବି କରି ଆସୁଥିଲେ। ଏନେଇ କର୍ତ୍ତୃପକ୍ଷ ଯୋଉ ନିଜ ଜିଦ୍ରେ ମଧ୍ୟ ଅଟଳ ରହିଥିଲେ। କାରଣ ଯୋଉ ଷ୍ଟାଫ କାଉନସିଲ ବୈଠକରେ ପରୋକ୍ଷ ନିର୍ବାଚନ ନେଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ। ଛାତ୍ରମାନେ ଏହାକୁ ଘୋର ବିରୋଧ କରି ଆସୁଥିଲେ ଯେ ରେଭେନ୍ସାରେ ପ୍ରତ୍ୟକ୍ଷ ନିର୍ବାଚନ ହେଉ ଏବଂ ଆମର ଛାତ୍ରମାନେ କହିବା କଥା ଯେ ଆମର ଗଣତାନ୍ତ୍ରିକ ଅଧିକାରକୁ ଗୋଟେ କ୍ଷୁଣ୍ଣ କରାଯାଉଥିଲା ବୋଲି ଛାତ୍ରମାନେ କହୁଥିଲେ। ଯେ ପରୋକ୍ଷ ନିର୍ବାଚନ ନେଇ ଗତକାଲି ଯେତେବେଳେ କର୍ତ୍ତୃପକ୍ଷ ବିଜ୍ଞପ୍ତି ପ୍ରକାଶ କଲେ, ତାପରେ ଛାତ୍ରମାନେ ଏହାକୁ ବିରୋଧ କରି କର୍ତ୍ତୃପକ୍ଷଙ୍କ ଅଫିସ ଆଗରେ କାଲି ଧାରଣା ଦେଇଥିଲେ ଏବଂ ଟାୟାର ଜାଳି ମଧ୍ୟ କାଲି କର୍ତ୍ତୃପକ୍ଷଙ୍କ ଅଫିସ ଆଗରେ ଧାରଣା ଦେବା ସହ ମଧ୍ୟ ବିକ୍ଷୋଭ କରିଥିଲେ। ଏନେଇ କାଲି ଯୋଉ ପରିସ୍ଥିତି ସୃଷ୍ଟି ହେଲା, ଗୋଟେ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଥିଲା ରେଭେନ୍ସା ପରିସରରେ। ଛାତ୍ରମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଯାଇଥିଲା ଏବଂ ଏହାକୁ ନେଇକି ତାପରେ କର୍ତ୍ତୃପକ୍ଷ ରେଭେନ୍ସାରେ ନିର୍ବାଚନ ବାତିଲ କରିବାକୁ ନିଷ୍ପତ୍ତି ନେଲେ। ତାପରେ ଏକ ଅଶାନ୍ତ ବାତାବରଣ ଦେଖାଗଲା ରେଭେନ୍ସାରେ, ଯେ ଯାହା କୁହାଯାଉଥିଲା।
ଓକେ, ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆମେ କୌଣସି ଇନଭଲେନ୍ସ ଆକ୍ଟିଭିଟିଜ୍ କରିବୁ ନାହିଁ କି କୌଣସି ଅନଡେମୋକ୍ରାଟିକ୍ ପ୍ରୋସେସ୍ କରିବୁ ନାହିଁ କି କୌଣସି ଭୁଲ କରିବୁ ନାହିଁ, ତାହେଲେ ଅଥରିଟି କିଏ ଆମ ଉପରେ ଆକ୍ସନ୍ ନେବା ପାଇଁ? ଆମେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଡେମୋକ୍ରାଟିକାଲି ଆମେ ଆମର ଧାରଣା ଦେବୁ, ତାକି ୱିଥ୍ ପିସଫୁଲ୍ ମ୍ୟାନର୍ସ, ତାକି କୌଣସି ଛାତ୍ରଛାତ୍ରୀ ନାମାଙ୍କନ ପତ୍ର ଦାଖଲ କରିବେ ନାହିଁ। ଛାତ୍ରଛାତ୍ରୀଙ୍କ ତରଫରୁ ଗୋଟେ ଦାବି, ଆମେ ନାମାଙ୍କନ ଇନଡାଇରେକ୍ଟ ଇଲେକ୍ସନକୁ ସମର୍ଥନ କରିବୁ ନାହିଁ, ନାମାଙ୍କନ ପତ୍ର କୌଣସି ଛାତ୍ରଛାତ୍ରୀ ଦାଖଲ।